ଲଘୁଚାପ ପ୍ରଭାବରେ ରାଜ୍ୟର ଉତ୍ତର, ପଶ୍ଚିମ ଓ ଉପକୂଳରେ 3 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି 5 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ମୋଟ 7ଟି ଗେଟ୍ ଦେଇ ଜଳ ନିଷ୍କାସନ। ଲଗାଣ ବର୍ଷା ଓ ବନ୍ୟାରେ ଉବୁଟୁବୁ ଓଡ଼ିଶାର 49 ବ୍ଲକ। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ସଙ୍ଗୀନ। ଭଦ୍ରକରେ ବିପଦ ସଂକେତ ଟପିଲା ସାଳନ୍ଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକା ଜଳସ୍ତର। ଜଳେଶ୍ୱର କପାସୁଦା ଗାଁରେ କାନ୍ଥ ଭୁଶୁଡ଼ି ଆଇ ନାତି ମୃତ, ନାତୁଣୀ ଗୁରୁତର। ଆଜି ଭଦ୍ରକ ଓ ଯାଜପୁର ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ କରିବେ ସ୍ଥିତି ଅନୁଧ୍ୟାନ, ରିଲିଫ କାର୍ଯ୍ୟର କରିବେ ସମୀକ୍ଷା। ଏବର୍ଷ ବାରମ୍ବାର ବନ୍ୟାରେ ଦୁଇ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବନ୍ୟା ପରିଚାଳନା ଦାୟିତ୍ୱରେ 3 ବରିଷ୍ଠ ଅଧିକାରୀ। ବାରିପଦା ଷ୍ଟେସନ ବଜାର ନିକଟ ସୁନଗଡ଼ିଆରେ ଦବିଗଲା ରେଳ ଧାରଣା। ପ୍ରାୟ 50 ମିଟର ଯାଏଁ ରେଳ ଧାରଣା ଦବିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ମାଟି ଦବିଯାଇଥିବା ସୂଚନା। ମରାମତି ପାଇଁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ। ଆଜି ଜାତୀୟ ସ୍ତରରେ ବିଜେପିରେ ବଡ଼ ପୁନର୍ଗଠନ ସମ୍ଭାବନା। ଦଳ ଭିତରେ ନୂତନ ଦାୟିତ୍ୱ ଏବଂ ପଦବୀ ବଣ୍ଟନ ନେଇ ଚର୍ଚ୍ଚା ଜୋର। ଜାତୀୟ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଗୁରୁତ୍ୱ। 2029 ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ ପାଇଁ ନିଆଯାଇପାରେ ପଦକ୍ଷେପ। ଛତିଶଗଡ଼ରୁ ଚୋରି, ଗଞ୍ଜାମରୁ ଜବତ। ଉଦ୍ଧାର ହେଲା 50 ଲକ୍ଷର ଚୋରି ସୁନା ଓ ରୂପା ଅଳଙ୍କାର। ଚୋରିରେ ସମ୍ପୃକ୍ତ ସମସ୍ତ 4 ଜଣ ଅଭିଯୁକ୍ତ ଏବେ ବି ଫେରାର। ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ପୋଲିସର ତନାଘନା।